+2 ସେକେଣ୍ଡ ଇୟର୍ ପିଲାମାନେ, ଯେଉଁମାନଙ୍କର ଏଜୁକେସନ୍ ଅଛି, ସେ ପିଲାମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜି ଆମେ ଚାପ୍ଟର 4 ଦେଖିବା, ଯେଉଁଟା ପିଲାମାନେ ରୁଷୋଙ୍କ ବିଷୟରେ ଅଛି। ସେ ବିଷୟରେ ପିଲାମାନେ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ତୁମେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ତେବେ ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ, ତୁମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଦେଇଛି ଗାନ୍ଧୀ, ଗୋପବନ୍ଧୁ, ରୁଷୋ ନା ଶ୍ରୀ ଅରବିନ୍ଦ। କେଉଁ ଶିକ୍ଷାବିତ୍ ପିଲାମାନେ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ନା ପିଲାମାନେ, ରୁଷୋ ଦେଇଛନ୍ତି ପ୍ରକୃତିବାଦ ଉପରେ ଗୁରୁତ୍ୱ। ତେବେ ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ? ସେକେଣ୍ଡ କୋଶ୍ଚିନ୍ ପଚାରିଛି, ରୁଷୋଙ୍କର କେଉଁ ପୁସ୍ତକ 1762 ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ଦେଇଛି ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା ନା କୌଣସିଟି ନୁହେଁ। ପିଲାମାନେ, ରୁଷୋଙ୍କର କେଉଁ ବହିଟି 1762 ମସିହାରେ ପ୍ରକାଶ ପାଇଥିଲା? ନା ପିଲାମାନେ, ଏମିଲି ପୁସ୍ତକ ପ୍ରକାଶ ପାଇଥିଲା। ତେବେ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? 3 ନମ୍ବର ଦେଇଛି, ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଅପସନ୍ ଦେଇଛି ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ବିଷୟ କେନ୍ଦ୍ରିକ ନା ସମାଜ କେନ୍ଦ୍ରିକ। ପିଲାମାନେ, ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ନା ସିଏ ହେଉଛନ୍ତି ପିଲାମାନେ ଶିକ୍ଷାର୍ଥୀ କେନ୍ଦ୍ରିକର ପ୍ରବର୍ତ୍ତକ। ତେବେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଛି, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱାରୋପ କରିଥିଲେ? ଅପସନ୍ ଦେଇଛି ଶାରୀରିକ, ମାନସିକ, ସମାଜ, ସାମାଜିକ, ସରି, ନୈତିକ। ପିଲାମାନେ, ଶୈଶବ କାଳର ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱାରୋପ କରିଥିଲେ? ନା ପିଲାମାନେ, ଶାରୀରିକ ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତେବେ 5 ନମ୍ବର ଦେଖିବା। 5 ନମ୍ବର ପଚାରିଛି, ରୁଷୋ ଜଣେ କେଉଁ ଦାର୍ଶନିକ? ଅପସନ୍ ଦେଇଛି ଇଂରେଜ, ଫରାସୀ, ଗ୍ରୀକ୍ ନା ଭାରତୀୟ। ପିଲାମାନେ, ରୁଷୋ ଜଣେ କେଉଁ ଦାର୍ଶନିକ? ନା ରୁଷୋ ହେଉଛନ୍ତି ପିଲାମାନେ ଫରାସୀ ଦାର୍ଶନିକ। ତେବେ 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, ପ୍ରକୃତି ଅନୁଯାୟୀ ଶିକ୍ଷା ସହିତ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଦେଇଛି ମନୋବିଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି ନା ପ୍ରାକୃତିକ ପରିବେଶ। ପିଲାମାନେ, ପ୍ରକୃତି ଅନୁଯାୟୀ ଶିକ୍ଷା ସହିତ କେଉଁଟି ସମ୍ପର୍କିତ ନୁହେଁ? ନା ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହେଁ। ତେବେ 7 ନମ୍ବର ଦେଖିବା। 7 ନମ୍ବର ପଚାରିଛି, ରୁଷୋଙ୍କ ମତରେ ଶୈଶବ କାଳର ଅବଧି କେତେ? ଅପସନ୍ ଦେଇଛି ଜନ୍ମରୁ 5 ବର୍ଷ, 5 ବର୍ଷରୁ 12 ବର୍ଷ, 12 ବର୍ଷରୁ 15 ବର୍ଷ ନା 15 ବର୍ଷରୁ 20 ବର୍ଷ। ପିଲାମାନେ, ରୁଷୋଙ୍କ ମତରେ ଶୈଶବ କାଳର ଅବଧି କେତେ? ନା ଜନ୍ମରୁ 5 ବର୍ଷ। ତେବେ 8 ନମ୍ବର ଦେଖିବା। 8 ନମ୍ବର ପଚାରିଛି, କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଉପରେ ଆଧାରିତ ଅଟେ? ଅପସନ୍ ଦେଇଛି ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ। କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପିଲାମାନେ ପ୍ରାକୃତିକ ପରିମାଣ ତତ୍ତ୍ୱ ଉପରେ ଆଧାରିତ ଅଟେ? ନା ପିଲାମାନେ, ରୁଷୋଙ୍କର। ତେବେ 9 ନମ୍ବର ଦେଖିବା। 9 ନମ୍ବର ପଚାରିଛି, କେଉଁ ଶିକ୍ଷାବିତ୍ ପିଲାମାନେ ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? କେଉଁ ଶିକ୍ଷାବିତଙ୍କର ପିଲାମାନେ ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଅପସନ୍ ଦେଇଛି ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ। ନା ପିଲାମାନେ, ରୁଷୋଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା। ତେବେ 10 ନମ୍ବର ଦେଖିବା। 10 ନମ୍ବର ପଚାରିଛି, ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବ ଜନ୍ମଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ପିଲାମାନେ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଅପସନ୍ ଦେଇଛି ଶୈଶବ କାଳ, ବାଲ୍ୟକାଳ, କିଶୋରାବସ୍ଥା ନା ଯୌବନ କାଳ। ନା ପିଲାମାନେ, ଯୌବନ କାଳକୁ ରୁଷୋ କ'ଣ କରିଛନ୍ତି ନା ଜନ୍ମଲାଭ ବୋଲି ବର୍ଣ୍ଣନା କରିଛନ୍ତି। ତେବେ 11 ନମ୍ବର ଦେଖିବା। 11 ନମ୍ବର ପଚାରିଛି, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏଇ ବିଷୟ ଗ୍ରନ୍ଥଟି ପିଲାମାନେ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି 1747, 1750, 1750। ପିଲାମାନେ, ଏଇଟା ଭୁଲ ହେଇଯାଇଛି, ଆଉ ଥରେ ଦେଇଦେଇଛି, ଛାଡ଼। ଆଉ ଗୋଟେ ଦେଇଛି ଅପସନ୍ କ'ଣ ନା 1755। କେବେ ପିଲାମାନେ ପ୍ରକାଶିତ ହୋଇଥିଲା? ନା 1750ରେ ପ୍ରକାଶିତ ହୋଇଥିଲା। ତେବେ 12 ନମ୍ବର ଦେଖିବା। 12 ନମ୍ବର ପଚାରିଛି, ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ପିଲାମାନେ ବର୍ଣ୍ଣନା କରିଛନ୍ତି? ଅପସନ୍ ଦେଇଛି ଗୀତା, ଏମିଲି, ହରିଜନ ନା କୌଣସିଟି ନୁହେଁ। ନା ପିଲାମାନେ, ରୁଷୋଙ୍କର ତ ବି ପୁସ୍ତକ ଥିଲା କ'ଣ? ଏମିଲି। ସେ ସେଇଥିରେ ହିଁ ବର୍ଣ୍ଣନା କରିଥିବେ। ତେବେ 13 ନମ୍ବର ଦେଖିବା। 13 ନମ୍ବର ପଚାରିଛି, ରୁଷୋଙ୍କର ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ ନା ସଂକଳନବାଦ। ରୁଷୋଙ୍କର ଶିକ୍ଷା ଦର୍ଶନକୁ ପିଲାମାନେ କ'ଣ କୁହାଯାଏ? ନା ପ୍ରକୃତିବାଦ ବୋଲି କୁହାଯାଏ। ତେବେ ପିଲାମାନେ, ଏବେ ଆମେ ଶୂନ୍ୟସ୍ଥାନ ପୂରଣ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଦେଇଛି କ'ଣ ନା ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ନା ପିଲାମାନେ, ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକ ନାମ ହେଉଛି ପିଲାମାନେ ଏମିଲି। 2 ନମ୍ବର ଦେଲା କ'ଣ ନା ପିଲାମାନେ, ରୁଷୋଙ୍କର ଲିଖିତ ପୁସ୍ତକ ଏମିଲି ଡ୍ୟାସ୍ ମସିହାରେ ରଚିତ ହୋଇଥିଲା। କେବେ ହେଇଥିଲା ପିଲାମାନେ? ନା 1762 ମସିହାରେ ସେ ପୁସ୍ତକ ଲେଖା ହେଇଥିଲା। 3 ନମ୍ବର ପଚାରିଛି କ'ଣ ନା ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ।
ରୁଷୋ ପିଲାମାନେ କେବେ କରିଥିଲେ ନା 1712ରେ ଜନ୍ମଗ୍ରହଣ କରିଥିଲେ। ତେବେ 4 ନମ୍ବର କ'ଣ ଦେଲା? 4 ନମ୍ବର ଦେଇଛି, ରୁଷୋଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ସାମାଜିକ ଚୁକ୍ତି ଓ ଅନ୍ୟଟି ଡ୍ୟାସ୍। ଅନ୍ୟଟି ପିଲାମାନେ ହେଉଛି ଏମିଲି। ଗୋଟେ ହେଉଛି ପିଲାମାନେ ସାମାଜିକ ଚୁକ୍ତି, ଆଉ ଗୋଟେ ହେଉଛି ଏମିଲି। 5 ନମ୍ବର ଦେଲା କ'ଣ? 5 ନମ୍ବର ଦେଇଛି, ରୁଷୋଙ୍କର ଡ୍ୟାସ୍ ମସିହାରେ ମୃତ୍ୟୁ ହୋଇଥିଲା। କେବେ ହେଇଥିଲା ପିଲାମାନେ ନା 1778ରେ ମୃତ୍ୟୁ ହୋଇଥିଲା। ଏଇଟା ପିଲାମାନେ କରେକ୍ଟ ନାହିଁ, ଏଇଟା ଛାଡ଼। ତେବେ 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, ରୁଷୋଙ୍କ ମତରେ ଶୈଶବ କାଳ ଜନ୍ମରୁ ଡ୍ୟାସ୍ ବର୍ଷ। 5 ବର୍ଷ ପିଲାମାନେ, ହେଲା। 7 ନମ୍ବର ଦେଇଛି କ'ଣ? 7 ନମ୍ବର ଦେଇଛି, ରୁଷୋଙ୍କ ମତରେ ବାଲ୍ୟକାଳ 5 ବର୍ଷରୁ ଡ୍ୟାସ୍ ବର୍ଷ। ବାଲ୍ୟକାଳ ପିଲାମାନେ 5 ବର୍ଷରୁ 12 ବର୍ଷ। ତେବେ 8 ନମ୍ବର କ'ଣ ଦେଲା? 8 ନମ୍ବର ଦେଇଛି, ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ଡ୍ୟାସ୍ ମନୋଭାବ ଥିଲା ନା ପିଲାମାନେ ନାରୀଙ୍କ ପ୍ରତି ସିଏ ନକାରାତ୍ମକ ମନୋଭାବ ରଖୁଥିଲେ। 9 ନମ୍ବର ଦେଖିବା। 9 ନମ୍ବର ପଚାରିଛି, ଡ୍ୟାସ୍ ଶିକ୍ଷା ରୁଷୋଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ। ନା ପିଲାମାନେ ନୀତିବାଚକ ବା ନାସ୍ତିବାଚକ ଶିକ୍ଷା ହେଉଛି ରୁଷୋଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ। ତେବେ 10 ନମ୍ବର ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍, ରୁଷୋଙ୍କର ଶୃଙ୍ଖଳା ଡ୍ୟାସ୍ ଥିଲା ପିଲାମାନେ ନା ପ୍ରାକୃତିକ ପରିମାଣ ତତ୍ତ୍ୱ ଥିଲା। ରୁଷୋଙ୍କର ଶୃଙ୍ଖଳା ଥିଲା ପିଲାମାନେ ପ୍ରାକୃତିକ ପରିମାଣ ତତ୍ତ୍ୱ। ପିଲାମାନେ, ଆଜିର କ୍ଲାସ୍ ଏତିକି ଥିଲା। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।